ରାଜ୍ୟର ସହରାଞ୍ଚଳରେ ଜାରି ରହିଛି ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ସୀମାନ୍ତ ମାଲକାନଗିରି ଜିଲ୍ଲାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ମୋଟୁ ପଡ଼ିଆ, ଚଲନଗୁଡ଼ା ଏବଂ ଗୋବିନ୍ଦପଲ୍ଲୀରେ କଡ଼ା ଯାଞ୍ଚ ଚାଲିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ।
ମାଲକାନଗିରି ପୋଲିସ ନିଜେ ଏସ୍ଡିପିଓ, ମାଲକାନଗିରି ଏସ୍ଡିପିଓ, ମାଲକାନଗିରି ଥାନା ଅଧିକାରୀ ଏଠି ନିଜେ ଜଗି ରହିଛନ୍ତି, 24 ଘଣ୍ଟା ପହରା ଦେଉଛନ୍ତି। କିଛି ଅମାନିଆ ଏବେ ମଧ୍ୟ ଯିବା ଆସିବା କରୁଛନ୍ତି। ନାଇଟ୍ କର୍ଫ୍ୟୁ ରହିଛି। ନାଇଟ୍ କର୍ଫ୍ୟୁ ଯେଉଁଭଳି ଭାବରେ ନିୟମ ରହିଛି ସନ୍ଧ୍ୟା 6ଟାରୁ ଭୋର ସକାଳ 5ଟା ପର୍ଯ୍ୟନ୍ତ, ତଥାପି କିଛି ଗାଡ଼ି ମଧ୍ୟ ଆସୁଛି। କାହିଁକି ଏଠି ପହଞ୍ଚିଛନ୍ତି ସିଧାସଳଖ ଏଇ ଅମାନିଆ କିଛି ଲୋକଙ୍କୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଏବେ ରାତି ଅଧ ହେଲାଣି, ନାଇଟ୍ କର୍ଫ୍ୟୁ ରହିଛି, କ'ଣ ଆବଶ୍ୟକ ରହିଥିଲା, କ'ଣ ଜରୁରୀ ରହିଥିଲା ଆପଣଙ୍କୁ?
ସାର୍, କ'ଣ କହିବି ସାର୍, ଆମେ ତ ଏତେ କିଛି ଜାଣିନି। ଲିଷ୍ଟରେ ନାଁ ଥିବା କଥା କହିଲେ ନାଇଁ, ଆଉ କ'ଣ କରାଯିବ ସାର୍?
ଆପଣ ଅଧା ରାତିରେ କାହିଁକି ଆସୁଥିଲେ? ନାଇଟ୍ କର୍ଫ୍ୟୁ ଅଛି ଜାଣିଛନ୍ତି କି ନାହିଁ?
ସେଇପାଇଁ ତ ଆମର ତହସିଲଦାର ଆମେ ସାର୍ ଇଏ କରୁଛନ୍ତି, କ'ଣ ଗୋଟେ ଲେଖିକି ଦେଇଛନ୍ତି, ସେଇପାଇଁ ଆମେ ଆସିଥିଲୁ ସାର୍।
ନାଇଟ୍ କର୍ଫ୍ୟୁ ଅଛି ବୋଲି ଜାଣିଛନ୍ତି କି ନାହିଁ?
ହଁ, ଜାଣିଛି ସାର୍।
କିଭଳି ଭାବରେ ଏ ଯେଉଁ ଗାଡ଼ିରେ ଭର୍ତ୍ତି ହେଇକି ରହିଛନ୍ତି କିଛି ଅମାନିଆ, ଯେଉଁଭଳି ଭାବରେ ବିବାହଘର କହିକି ସେମାନେ ଏଠି ବାହାରିଛନ୍ତି, ଅଧା ରାତି 12ଟା ପରେ ହେଲାଣି, ତଥାପି ରାସ୍ତାରେ ଯେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁ ରହିଛି ତାକୁ ମଧ୍ୟ ସେମାନଙ୍କୁ ଟିକେ ହେଲେ ଭୟ ନାହିଁ। ତତେ ଦେଖୁଥିବେ କିଭଳି ଭାବରେ ବାଇକ୍ରେ ମଧ୍ୟ କିଛି ଅମାନିଆ ଆସିଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ରାତି ଅଧରେ କାହିଁକି ଆସିଛନ୍ତି, କ'ଣ ଆବଶ୍ୟକ ରହିଥିଲା?
ସାର୍, ଯାଇଥିଲି, ଯାଇକି ସାଙ୍ଗେ ସାଙ୍ଗେ ପଳାଇ ଆସିବି ବୋଲି ଯାଇଥିଲି, ହେଲେ ଟିକେ ଖାଇବା ପିଇବା ଟିକେ ଲେଟ୍ ହେଇଗଲା ସାର୍, ସେଥିପାଇଁ।
ନାଇଟ୍ କର୍ଫ୍ୟୁ ଅଛି ବୋଲି ଜାଣିଛନ୍ତି କି ନାହିଁ?
ହଁ ସାର୍, ଜାଣିଛି।
କ'ଣ ଜାଣିଛନ୍ତି, ନାଇଟ୍ କର୍ଫ୍ୟୁ କ'ଣ?
ନାଇଟ୍ରେ ଚଲାଫିରା ନାହିଁ ବୋଲି ଜାଣିଛି, ଆଉ ହେଲେ ପାଖର ଘର ତ, ସେଥିପାଇଁ ପଳାଇ ଆସିଲି ସାର୍।
ଆମ ଲୋକ କିଛି ମାନିବାକୁ ମଧ୍ୟ ଏବେ ପର୍ଯ୍ୟନ୍ତ ପ୍ରସ୍ତୁତ ନାହିଁ, କାରଣ ଏବେ କରୋନା ଦ୍ୱିତୀୟ ଲହରୀରେ ଉଗ୍ର ରୂପ ନେଲାଣି। ନିହାତି ଭାବରେ ଏସବୁ ନିୟମକୁ କଡ଼ାକଡ଼ି ମାନିବା ଆବଶ୍ୟକ ରହିଛି, ନଚେତ୍ ଆମ ଜୀବନ ବିପଦରେ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।